ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଦୟା ଅତିଶୟ ଓ ସଦାପ୍ରଭୁଙ୍କର ସତ୍ୟତା ଅନନ୍ତକାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଜିର ବିଶେଷ ଉପାସନାର ଦିନରେ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସି ତାଙ୍କରି ଉପାସନା କରିବା ପାଇଁ, ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହିପରି ଏକ ସୁନ୍ଦର ସହଭାଗିତା ପ୍ରଭୁ ଦେଇଥିବାରୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଆଜିର ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। Hallelujah, hallelujah, hallelujah. ଆସନ୍ତୁ ଆମେ ସମସ୍ତେ ଆଜିର ଉପାସନାର ପ୍ରାରମ୍ଭରେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ତୁମ ନାମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ ପ୍ରଭୁ। ତୁମରି ସ୍ତୁତି ଆରାଧନା କରୁଅଛୁ ପ୍ରଭୁ। ତୁମ୍ଭ ତୁଲ୍ୟ ପରମେଶ୍ୱର ଆଉ ଜଗତରେ କେହି ନାହାନ୍ତି ପ୍ରଭୁ। ତୁମେ ଏକମାତ୍ର ପ୍ରଭୁ, ଯିଏକି ଆମମାନଙ୍କୁ ନିର୍ମାଣ କରିଥିବା ପ୍ରଭୁ। ତୁମେ ଏକମାତ୍ର ପରମେଶ୍ୱର, ଯିଏକି ସମଗ୍ର ଜଗତକୁ ସୃଷ୍ଟି କରିଥିବା ପରମେଶ୍ୱର ପ୍ରଭୁ। ତୁମରି ଆରାଧନା, ଉପାସନା, ଗୌରବ କରିବା ପାଇଁ ଆମ ପରି ଦୁର୍ବଳମାନଙ୍କୁ ପ୍ରଭୁ ଆଜି ମନୋନୀତ କରିଥିବାରୁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus. Thank you Lord, thank you Lord, thank you Lord. ପ୍ରଭୁ ତୁମରି ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ। Hallelujah, praise the Lord Jesus. ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ମୁଖ ଖୋଲି ତାହାଙ୍କର ଆରାଧନା କରିବା। ଆମେ ସମସ୍ତେ ମୁଖ ଖୋଲି ତାହାଙ୍କର ପ୍ରଶଂସା କରିବା, କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଏପରି ଥରକୁ ଥର ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଉଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ଏକ ସ୍ୱରରେ ସେଇ ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ କରୁ। Hallelujah, hallelujah Jesus. Thank you Lord, thank you Lord. ପ୍ରଭୁ ତୁମରି ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। Hallelujah, praise the Lord, praise the Lord Jesus. Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ପ୍ରଭୁ। Hallelujah, praise the Lord. ପ୍ରଭୁ ଆମେ ତୁମରି ଗୌରବ କରୁଅଛୁ ପ୍ରଭୁ। ଆମେ ଯେ ପ୍ରଭୁ ଉତ୍ତମ, ଧାର୍ମିକ, ଯୋଗ୍ୟ ବୋଲି ଯେ ତୁମରି ପବିତ୍ର ନାମର ଗୁଣାନୁବାଦ କରିବା ପାଇଁ ଦେଇଅଛ ତାହା ନୁହେଁ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମରି ଦୟାରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମେ ଆହ୍ୱାନ କରିଅଛ। ତୁମରି ଦୟାରେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ। ତୁମରି ଦୟାରେ ପ୍ରଭୁ ଆମମାନଙ୍କୁ ତୁମରି ନିକଟତର ହେବା ପାଇଁ ଦେଇଅଛ ପ୍ରଭୁ। ତୁମରି ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus. ପ୍ରଭୁ ତୁମରି ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ପ୍ରଭୁ ଏତେବେଳେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ମଣ୍ଡଳୀର ଯେତେ ସମସ୍ତେ ଆମେ ଏକାଠି ହେଇଛୁ, ସମସ୍ତେ ମିଳିତ ଭାବରେ ତୁମରି ଧନ୍ୟବାଦ କରୁ କରୁ, ତୁମରି ପ୍ରଶଂସା କରୁ କରୁ ପ୍ରଭୁ ଆମେ ତୁମ ନିକଟବର୍ତ୍ତୀ ହେଇଛୁ। ଆମେ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମଠାରେ ଆହୁରି ପ୍ରଭୁ ସଜୀବ କର। ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମଠାରେ ଆହୁରି ସତେଜ କର। ଶକ୍ତିଯୁକ୍ତ ଭାବରେ ଆମେ ତୁମରି ଗୌରବ ପାଇଁ ବ୍ୟବହୃତ ହେବ ପ୍ରଭୁ। ଏହି ସ୍ଥାନକୁ ଆସିଅଛୁ ପ୍ରଭୁ, ଆମେ ଏହି ସ୍ଥାନରେ ବସି କିଛି ବାକ୍ୟ ଶୁଣି ଚାଲିଯିବୁ ତାହା ନୁହେଁ ପ୍ରଭୁ। ଆମମାନଙ୍କର ମୁଖରେ ଯେପରି ତୁମରି ଗୌରବ କରିବୁ, ହସ୍ତ ଦ୍ୱାରା କରତାଳି ଦେଇ ପ୍ରଭୁ ତୁମରି ପ୍ରଶଂସା କରିବୁ, ଆମେ ପ୍ରତ୍ୟେକଙ୍କୁ ସେଇଭଳି ଭାବରେ ବ୍ୟବହାର କର ପ୍ରଭୁ। ଆଜି ଯେତେ ସମସ୍ତେ ଯୋଗ ଦେଇଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଆଜିର ଉପାସନାରେ ଆମେ ବିଶେଷ ପ୍ରାର୍ଥନା କରୁଅଛୁ, ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ ପ୍ରଭୁ। ତୁମ ନିକଟରେ ନିଜ ନିଜକୁ ଆଉ ଥରେ ପ୍ରଭୁ ନମ୍ର କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ଅଛି ପ୍ରଭୁ ଆମମାନଙ୍କର କ୍ଷମା କର ପ୍ରଭୁ। ଆମେମାନେ ଅନେକ ସମୟରେ ଜାଣତରେ ଅଜାଣତରେ ଅନେକ ପ୍ରକାର ଭୁଲ ତ୍ରୁଟି ପାପ କରିଛୁ ପ୍ରଭୁ। ସେ ସବୁ ପ୍ରଭୁ ତୁମେ ମାର୍ଜନା କର ପ୍ରଭୁ, ତୁମେ କ୍ଷମା କର ପ୍ରଭୁ। ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବା ବେଳେ, ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଆସିବା ବେଳେ ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ପରିଷ୍କୃତ କରି ପ୍ରଭୁ ତୁମରି ଗୌରବ ପାଇଁ ଆମେ ସମସ୍ତେ ବ୍ୟବହୃତ ହେବୁ ପ୍ରଭୁ। ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ପରିଚାଳନାରେ, ଆଜିର ବାକ୍ୟରେ, ଆଜିର ଗୀତ ଆରାଧନାରେ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ମହିମା, ପ୍ରଶଂସା, ଗୌରବ କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଜିର ବିଶେଷ ଉପାସନାରେ ମଣ୍ଡଳୀର ସମସ୍ତେ ଯୋଗ ଦେଇପାରିଛନ୍ତି। ଏହି ସମୟରେ ଆମମାନେ ଆଜିର ଉପାସନାର ପ୍ରାରମ୍ଭରେ ପ୍ରଭୁଙ୍କ ଗୌରବ ପାଇଁ ଆମେ ଗୋଟେ ଗୀତ ବୋଲିବା।
ସେବା କରିବା କାହାର, ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର, ଆଜି ମନୋନୀତ କର। ଦୁଇ ମୁନିବର ସେବା କରି ନ ପାର, ଦୁଇ ମୁନିବର ସେବା କରି ନ ପାର, ସେବା କରିବା କାହାର, ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର, ଆଜି ମନୋନୀତ କର। ଜଗତର ସୁଖ ଅଟେ କ୍ଷଣଭଙ୍ଗୁର, ଦେଖାଏ ଜୀବନେ ପ୍ରଲୋଭନ ପ୍ରଚୁର। ଜଗତର ସୁଖ ଅଟେ କ୍ଷଣଭଙ୍ଗୁର, ଦେଖାଏ ଜୀବନେ ପ୍ରଲୋଭନ ପ୍ରଚୁର। ମାୟା ମରୀଚିକା ପଛେ ହଜାଏ ସମୟ ମିଛେ, ମାୟା ମରୀଚିକା ପଛେ ହଜାଏ ସମୟ ମିଛେ, କିମ୍ବା କରୁଛୁ ଚୋର, ଆଜି ମନୋନୀତ କର, ସେବା କରିବା କାହାର, ଆଜି ମନୋନୀତ କର। ଅମାନିଆ ଜୀବନ ତ ଅଟେ ଅସାର, କାଲବାରୀ ଚୂଳେ ଡାକେ ଯୀଶୁ ସୁନ୍ଦର। ଅମାନିଆ ଜୀବନ ତ ଅଟେ ଅସାର, କାଲବାରୀ ଚୂଳେ ଡାକେ ଯୀଶୁ ସୁନ୍ଦର। ତୋଳି ନେବେ ନିଜ ହାତେ, ଗଢ଼ିବେ ଯତନେ ତୋତେ, ତୋଳି ନେବେ ନିଜ ହାତେ, ଗଢ଼ିବେ ଯତନେ ତୋତେ, ବନ୍ଧୁ ଅଟନ୍ତି ପାପୀର। ଆଜି ମନୋନୀତ କର, ସେବା କରିବା କାହାର, ଆଜି ମନୋନୀତ କର। ମୁନିବର ସେବା କରି ନ ପାର, ଦୁଇ ମୁନିବର ସେବା କରି ନ ପାର, ସେବା କରିବା କାହାର, ଆଜି ମନୋନୀତ କର, ଜଗତ ବା ଯୀଶୁଙ୍କର, ଆଜି ମନୋନୀତ କର।
Hallelujah, hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମେ ଯେତେବେଳେ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସି ତାହାଙ୍କର ଉପାସନା, ତାହାଙ୍କରି ଉପସ୍ଥିତି ମଧ୍ୟକୁ ଆସୁ, ନିଶ୍ଚିତ ଆମମାନେ ଯେତେ ଦୁର୍ବଳ ହେଲେ ମଧ୍ୟ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ସମସ୍ତଙ୍କର ମୁଖ ଖୋଲିଥାଏ। Hallelujah, hallelujah. ଆମେ ଆମମାନଙ୍କର ଜୀବନ୍ତ ପରମେଶ୍ୱରଙ୍କର ଧନ୍ୟବାଦ କରିବା ପାଇଁ ଆମମାନଙ୍କର ମୁଖରେ ଆମେ ଧନ୍ୟବାଦ ଦେଇଥାଉ, କରତାଳି ଦ୍ୱାରା ମଧ୍ୟ ଆମେ ତାହାଙ୍କର ପ୍ରଶଂସା କରିଥାଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କରି ଗୌରବାର୍ଥେ ବ୍ୟବହୃତ ହେବା ପାଇଁ ପ୍ରଭୁ ଦେଲେ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆମମାନେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟର ଆମେ ପାଠ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସତ୍ୟନନ୍ଦ ନାୟକ ସେ ସମ୍ମୁଖକୁ ଆସିବେ ଏବଂ ଆଜିର ଶାସ୍ତ୍ରାଂଶଟି ଯାହା ମନୋନୀତ କରାଯାଇଛି ତାହା ସେ ପାଠ କରିବେ।
Praise the Lord. ପ୍ରଭୁ ନାଁରେ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ଦେଇଥିବାରୁ। ଆମେ ଦେଖିବା ଆଜିର ଶାସ୍ତ୍ରାଂଶ ଲୂକ ତାର 2 ପର୍ବ ତାର 25 ପଦରୁ 32 ପଦ ପର୍ଯ୍ୟନ୍ତ। ଆଉ ଦେଖ, ଯିରୂଶାଲମରେ ସିମିଓନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସନ୍ତାନ ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାହାଙ୍କର ଯେ ମୃତ୍ୟୁ ହେବ ନାହିଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ସେ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇ ମନ୍ଦିରକୁ ଆସିଲେ। ପୁଣି ଶିଶୁ ଯୀଶୁଙ୍କ ପିତାମାତା ଯେତେବେଳେ ତାଙ୍କ ବିଷୟରେ ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା ସବୁ ନିମନ୍ତେ ତାହାଙ୍କର ଭିତରକୁ ଆଣିଲେ। ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କର ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି, ଯାହା ତୁମ୍ଭେ ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରି ବିଜାତୀୟମାନଙ୍କ ପ୍ରତି ସତ୍ୟ ପ୍ରକାଶ ଜ୍ୟୋତି, ପୁଣି ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ। ପଠିତ ବାକ୍ୟରେ ଯୀଶୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ସତ୍ୟାନନ୍ଦ ଆମମାନଙ୍କୁ ଆଜିର ଶାସ୍ତ୍ରାଂଶଟି ସୁନ୍ଦର ଭାବରେ ପାଠ କରିଅଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। Hallelujah, hallelujah, praise the Lord. ପ୍ରଭୁଙ୍କର ପବିତ୍ର ମହାନାମର ଗୌରବ ହେଉ, କାରଣ ପ୍ରଭୁ ଆମମାନଙ୍କୁ ଆଜି ପବିତ୍ର ସାନ୍ନିଧ୍ୟ ମଧ୍ୟରେ ତାହାଙ୍କର ଉପାସନା ଆରାଧନା କରୁ କରୁ ତାଙ୍କରି ବାକ୍ୟ ଦ୍ୱାରା ଯେପରି ଆମେ ନିଜକୁ ଆଉ ଥରେ ସଜାଡ଼ୁ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ, ଏହି ସୁନ୍ଦର ଆହ୍ୱାନ ପ୍ରଭୁ ଦେଇଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ହାଲେଲୁୟା। ଆମମାନେ ଯେକୌଣସି ଦିନ ଯେତେବେଳେ ଆମେ ପ୍ରଭୁଙ୍କ ନାମରେ ଏକାଠି ହେଉ, ଆମେ ଏହି ସ୍ଥାନରେ କିଛି ପ୍ରଶଂସା ଗୌରବ କରି ଚାଲିଯାଉ ତାହା ମଧ୍ୟ ନୁହେଁ। ଆମେ ପରମେଶ୍ୱରଙ୍କର ପ୍ରଶଂସା ଗୌରବ କରୁ କରୁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରୁ ଆମେ ଶୁଣିଥାଉ। ତ ଆଜି ମଧ୍ୟ ଆଜିର ଉପାସନାରେ ଆମେମାନେ ପ୍ରଭୁଙ୍କର ଗୌରବ କରିପାରିଛୁ, ଆରାଧନା କରିପାରିଛୁ ଏବଂ ଏହି ସମୟଟି ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ତେଣୁ ଆମେ ବାକ୍ୟ ନିମନ୍ତେ ଯେତେ ଆମେ ନିଜକୁ ପ୍ରସ୍ତୁତ କରିବା, ଯେତେ ଆମେ ନିଜକୁ ସଜାଡ଼ିବା, ନିଶ୍ଚିତ ସେତେ ଆମେମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଜକୁ ଆମେ ପ୍ରସ୍ତୁତ କରିବାକୁ ପାରିବା। ତେଣୁ ଆମେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସେହି ପ୍ରକାର ଭାବରେ ପ୍ରସ୍ତୁତ କରି ଅପେକ୍ଷା କରିଥିବା ବେଳେ ଆମେ ଆଜିର ବିଶେଷ ବାକ୍ୟ ମଧ୍ୟକୁ ଯିବା। ତ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଭକ୍ତ ଦାସ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ରେଭରେଣ୍ଡ ସାମୁଏଲ ସ୍ୱାଇଁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ତାଙ୍କ ନିକଟରେ ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ତାଙ୍କରି ଉପସ୍ଥିତି ନିଶ୍ଚିତ ଆମମାନଙ୍କୁ ଉତ୍ସାହିତ କରିପାରିଛି। ପ୍ରଭୁଙ୍କର ସେବାରେ ବିଭିନ୍ନ ସ୍ଥାନରେ ବ୍ୟବହୃତ ହେବା ବେଳେ ଆମମାନଙ୍କର ଏହି କ୍ଷୁଦ୍ର ମଣ୍ଡଳୀରେ ମଧ୍ୟ ସେ ଉପସ୍ଥିତ ରହି ଆଜିର ବାକ୍ୟ ନିମନ୍ତେ ସେ ପ୍ରଭୁଙ୍କର ଦାସ ଆସିଛନ୍ତି। ତେଣୁ ନିଶ୍ଚିତ ଆମେ ଗର୍ବିତ, ଆମେ ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଜଣାଉ। ପ୍ରଭୁ ଏ ସମସ୍ତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆମ ମଣ୍ଡଳୀ ପାଇଁ ଆଜିର ଯେଉଁ ବାକ୍ୟ ମନୋନୀତ କରିଅଛନ୍ତି, ତାହା ମଣ୍ଡଳୀ ସମ୍ମୁଖରେ ରଖିବେ।
Hallelujah, hallelujah. ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ଦେଉ ଯେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କଲେ। ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ଆମକୁ ନାମସ୍ଥାନ ଦେଇଛନ୍ତି। ପୁଣି ଥରେ ଆମକୁ ପ୍ରଭୁ ସୁଯୋଗ ଦେଲେ ସୁସ୍ଥ ସବଳ ଶରୀରରେ ତାହାଙ୍କର ପାଦ ତଳେ ବସି ତାହାଙ୍କର ପ୍ରଶଂସା କରିବା ପାଇଁ, ତାହାଙ୍କର ରବ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଗୀତ ସ୍ତୁତି ଆରାଧନା କରିକି ଉତ୍ସାହିତ କରିଥିବା ସଣ୍ଡେ ସ୍କୁଲର ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇ, ପୁଣି ଆଜିର ମିଟିଂକୁ ପରିଚାଳନା କରୁଥିବା ପ୍ରଭୁଙ୍କର ଦାସ, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ହିଜକିଲ ମା ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ, ପ୍ରତ୍ୟେକଙ୍କର ଉପସ୍ଥିତି ନିମନ୍ତେ ମଧ୍ୟ ଧନ୍ୟବାଦ ଜଣାଇ, ଆଜିର ଏହି ଉପାସନାକୁ ପ୍ରତ୍ୟେକ ଯୋଗ ଦେଇଥିବା ପ୍ରଭୁଙ୍କର ଦାସଦାସୀମାନଙ୍କୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ମଧ୍ୟ ପ୍ରତ୍ୟେକଙ୍କୁ ଜଣାଉଛି ଏବଂ ସାନମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା ଜଣାଏ। ଆଜି ଯେଉଁ ଅଂଶଟି ଆମମାନଙ୍କ ନିମନ୍ତେ ପାଠ କରାଯାଇଛି, ଯାହାକି ଆମେ ଦେଖିବା ପାଉଛୁ ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 25 ପଦରୁ 32 ପଦର ଶେଷ ଯାଏଁ ଯେତେବେଳେ ଆମେ ଦେଖୁ, ଆଉ ଏହା ହେଉଛି ଅତି ପରିଚିତ ବିଷୟ। କିଛି ନୂଆ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁନି, ଆଉ ସେହି ବିଷୟକୁ ଆଉ ଥରେ କେବଳ ସ୍ମରଣ କରାଇଦେବାକୁ ଚାହେଁ। ତାହା ହେଉଛି ମୁକ୍ତି ନିମନ୍ତେ ସିମିୟନଙ୍କର ପ୍ରାର୍ଥନା। ଈଶ୍ୱରଙ୍କର ବାକ୍ୟରେ ଅନେକ ଗୁଡ଼ିଏ ପ୍ରାର୍ଥନା ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆମେ ଦେଖିବାକୁ ପାଉଛୁ। ଅନେକ ଗୁଡ଼ିଏ ପ୍ରାର୍ଥନାଶୀଳ ବ୍ୟକ୍ତିଙ୍କର ଜୀବନକୁ ଯେତେବେଳେ ଦେଖୁ, ଆଉ ସେମାନେ କି ପ୍ରକାର ଭାବେ ସେଇ ସମସ୍ତ ବିଷୟ ଗୁଡ଼ିକ ଆଉ ସେମାନେ କ'ଣ କରୁଥିଲେ ନା ପ୍ରାର୍ଥନା ସହିତ ସେ ରଖିଥିଲେ। ଆଉ ପ୍ରଭୁ କି ପ୍ରକାର ଭାବେ ଆଉ ତାଙ୍କୁ ବ୍ୟବହାର କରିଥିଲେ, ସେଇ ସମସ୍ତ ବିଷୟ ଗୁଡ଼ିକ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଦେଖିବା ପାଉଛୁ। ଆଉ ଆଜି ଯେଉଁ ଜଣେ ବ୍ୟକ୍ତିଙ୍କର ବିଷୟ ଦେଖୁ, ଆଉ ତାଙ୍କର ପ୍ରାର୍ଥନା କି ପ୍ରକାର ଥିଲା ଆଉ ସେ କି ପ୍ରକାର ବ୍ୟକ୍ତି ଥିଲେ, ଆମେ ତାହା ଅଳ୍ପ ସମୟ ମଧ୍ୟରେ ଆମେ ଚିନ୍ତା କରିବା। ଏହି ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 25 ପଦରୁ 32 ପଦ ମଧ୍ୟରେ ଯେତେବେଳେ ଦେଖୁ, ଆଉ ଏଠାରେ ଲେଖାଯାଏ, ଆଉ ଦେଖ, ଜେରୁସାଲମରେ ସିମିଓନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରୁଥିଲେ। କିଛି ଦିନ ପୂର୍ବରୁ ଆମେ ସେଇ ଉତ୍ସବକୁ କ'ଣ କରୁଥିଲୁ ନା ପାଳନ କରୁଥିଲୁ। ଗୋଟିଏ ମାସ ପୂର୍ଣ୍ଣ ହୋଇଯାଇଛି। ଆଉ ସେଇ ବିଷୟକୁ ଯେତେବେଳେ ଦେଖୁ, ଆଉ ଜଣେ ବ୍ୟକ୍ତି ସେ ପ୍ରାର୍ଥନାର ସହିତ ଅପେକ୍ଷା କରି ରହିଛନ୍ତି। ଆଉ ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଚାଳିତ ହେଉଥିଲେ। ଆଉ ଗୋଟିଏ ବିଷୟ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ଆଉ ସେ ଜାଣିଥିଲେ ସେ ସମସ୍ତ ବିଷୟ ଗୁଡ଼ିକ ସଫଳତାର ରୂପ ନେବାକୁ ଯାଉଛି ବୋଲି। ଈଶ୍ୱରଙ୍କର ବାକ୍ୟରେ ଯେଉଁ ଅଂଶଟି ସେମାନଙ୍କୁ କୁହାଯାଇଥିଲା, ତାହା ଯେ ସଫଳ ହେବାକୁ ଯାଉଛି ବୋଲି ସେ କ'ଣ କରିଥିଲେ ନା ସେଦିନ ଜାଣିପାରିଥିଲେ। ଆଉ ସେଇ ଅଂଶ ଗୁଡ଼ିକୁ ଯେତେବେଳେ ଦେଖୁ, ଦେଖ, ଜେରୁସାଲମରେ ସିମିଓନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ତାଙ୍କର ପରିଚୟ ବିଷୟକୁ ଯେତେବେଳେ ଦେଖୁଛୁ, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଆଉ ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ ଆଉ ସେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ମଧ୍ୟ ତାଙ୍କର ଜୀବନ ଦ୍ୱାରା ଆମେ ଦେଖିବା ପାଉଛୁ। ସେ ପ୍ରାର୍ଥନା କରୁଛନ୍ତି, ଗୋଟିଏ ବିଷୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଆଉ ସେ ଏକ ବିଷୟ ନିମନ୍ତେ ସେ ଅପେକ୍ଷାର ସହିତ ରହିଛନ୍ତି। ସେ ଜାଣିଥିଲେ ଯେଉଁ ବିଷୟ ନିମନ୍ତେ ସେ ଅପେକ୍ଷାର ସହିତ ରହିଛନ୍ତି, ଯେଉଁ ବିଷୟ ନିମନ୍ତେ ସେ ପ୍ରାର୍ଥନା କରି ଆସିଛନ୍ତି, ତାହା ଯେ ସଫଳ ହେବାକୁ ଯାଉଛି ବୋଲି ସେ ସେଇଦିନ କ'ଣ କରିଥିଲା ନା ଜାଣିଥିଲେ। ହାଲେଲୁୟା। ସେ ଥିଲେ ଜଣେ ଧାର୍ମିକ ବ୍ୟକ୍ତି, ଯାହାକି 25 ପଦକୁ ଆମେ ଦେଖିବା ପାଉଛୁ। ଆଉ ଦେଖ, ଜେରୁସାଲେମରେ ସିମିଓନ ନାମକ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଆଉ ସେ ଥିଲେ ଆଉ ଜଣେ ଭକ୍ତ ବ୍ୟକ୍ତି ବୋଲି ସେଇ ଆମ ଅନ୍ୟମାନଙ୍କ ନିକଟରେ ତାହା ଥିଲା ତାଙ୍କର ପ୍ରତ୍ୟେକ ଦିନର ସାକ୍ଷ୍ୟ ଯେ ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ଆପଣା ଜୀବନରେ ବିଶ୍ୱସ୍ତ, ଜୀବନରେ ବିଶ୍ୱସ୍ତ, ନିର୍ଭରଯୋଗ୍ୟ, ସତ୍ୟତାରେ ଆଚରଣ କରୁଥିବା ଜଣେ ବ୍ୟକ୍ତି। ଆଉ ସେ ହିଁ ଧାର୍ମିକ ବ୍ୟକ୍ତି ବୋଲି କ'ଣ କରାଥାଏ ନା ପରମେଶ୍ୱରଙ୍କ ଦୃଷ୍ଟିରେ ଗଣାଯାଇଥାଏ, ଯାହାକି ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ଆମେ ଦେଖିବାକୁ ପାଉଛୁ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ। ସେଥିପାଇଁ ଉପଯୁକ୍ତ ଭାବରେ ପ୍ରାର୍ଥନା କରିବାକୁ ସେ ଯୋଗ୍ୟ ବିବେଚିତ ସେଦିନ ହୋଇପାରିଥିଲେ। କିଏ ଜଣେ ପଢ଼ିବେ ଯାକୁବ ପୁସ୍ତକ ତାର 5 ଅଧ୍ୟାୟ 12 ପଦରେ କ'ଣ ଲେଖାଯାଏ? ଯାକୁବ ପୁସ୍ତକ ତାର 5 ଅଧ୍ୟାୟ 12 ପଦ। ବିଶେଷତଃ ହେ ମୋର ଭାଇମାନେ, ଶପଥ କର ନାହିଁ, ସ୍ୱର୍ଗର ଶପଥ ହେଉ ବା ପୃଥିବୀର ଶପଥ ହେଉ ଅବା ଅନ୍ୟ କୌଣସି ଶପଥ ହେଉ, କିନ୍ତୁ ତୁମ୍ଭମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ, ଯେପରି ତୁମ୍ଭେମାନେ ବିଚାରରେ ଦଣ୍ଡନୀୟ ନ ହୁଅ ବୋଲି, ଯାହାକି ଯାକୁବ ପୁସ୍ତକ ତାର 5 ଅଧ୍ୟାୟର 12 ପଦରେ ଲେଖାଯାଏ। ଆଉ ସେ ଜଣେ ଦ୍ୱିତୀୟ ବିଷୟ ହେଉଛି, ସେ ଥିଲେ ଜଣେ ଭକ୍ତ ବ୍ୟକ୍ତି ଥିଲେ। ସେଇ 25 ପଦର ପ୍ରଥମ ଅଂଶକୁ ଯେତେବେଳେ ଦେଖୁ, ଜେରୁସାଲେମରେ ସିମିଓନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଥିଲେ ଜଣେ, ପ୍ରଥମ ବିଷୟ ଦେଖିବା ପାଇଲୁ, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଦ୍ୱିତୀୟ ବିଷୟ, ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ। ଏହା ତାଙ୍କର ଈଶ୍ୱରଙ୍କ ସହିତ ଏକ ଆଭ୍ୟନ୍ତରୀଣ ସମ୍ପର୍କକୁ କ'ଣ କରେ ନା ପ୍ରକାଶ କରୁଅଛି। ସେ ଭକ୍ତ ବ୍ୟକ୍ତି ଥିଲେ। ସେ ଈଶ୍ୱରଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା, ତାହା ତାଙ୍କର ଜୀବନ ଦ୍ୱାରା ଆମେ ଦେଖିବା ପାଉଛୁ। ତେଣୁକରି ତ ତାଙ୍କର ନାମ ଯେତେବେଳେ ପ୍ରକାଶ କରାଯାଉଛି, ସିମିଓନ ନାମକ, ଜେରୁସାଲେମରେ ସିମିଓନ ନାମକ ଜଣେ ବ୍ୟକ୍ତି, ଆଉ ସେ ଥିଲେ ଜଣେ ଧାର୍ମିକ ଓ ଜଣେ ଭକ୍ତ ବ୍ୟକ୍ତି ଥିଲେ। ତାଙ୍କ ଜୀବନ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଥିଲା ଆଉ ଈଶ୍ୱରଙ୍କର ବଶୀଭୂତା ଏବଂ ବାଧ୍ୟତାର ଜୀବନ ଥିଲା। ତାଙ୍କର ଜୀବନ ଯେତେବେଳେ ଦେଖୁଛୁ, ଈଶ୍ୱରଙ୍କ ନିକଟରେ ବଶୀଭୂତାର ଜୀବନ ଥିଲା। ସେଥିପାଇଁ ତ ସେ ଏହି ପ୍ରକାର ସେ କରିବାକୁ ସମର୍ଥ ସେଦିନ ହୋଇପାରିଥିଲେ। ସେ ଥିଲେ ଜଣେ ପବିତ୍ର ଆତ୍ମାଙ୍କର ଚାଳନାରେ ବ୍ୟକ୍ତି ଥିଲେ, ପରିପୂର୍ଣ୍ଣ ଥିବା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିବା ଜଣେ ବ୍ୟକ୍ତି। ସେ ଥିଲେ ଜଣେ ଧାର୍ମିକ ବ୍ୟକ୍ତି, ସେ ଥିଲେ ଜଣେ ଭକ୍ତ ବ୍ୟକ୍ତି। ତୃତୀୟରେ ଆମେ ଦେଖିବା ପାଉଛୁ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବା ଜଣେ ବ୍ୟକ୍ତି ଥିଲେ, ଯାହାକି 27 ପଦରେ ଆମେ ଦେଖିବା ପାଉଛୁ। ସେଠାରେ ଲେଖାଯାଏ, ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ଅର୍ଥାତ୍ ବାକ୍ୟ ଆମକୁ ପ୍ରକାଶ କରେ, ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକି ସେ ଆତ୍ମା, ପବିତ୍ର ଆତ୍ମା ଯେଉଁ ପ୍ରକାର ଭାବେ ଗାଇଡ଼ାନ୍ସ କରୁଥିଲେ ଆଉ ସେଇ ଗାଇଡ଼ କରିକି ତାଙ୍କୁ କ'ଣ କରୁଥିଲେ ନା ଚଳାଉଥିଲେ। ଆଉ ସେଇଥିଲେ ଯେ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ଆତ୍ମାଙ୍କ ଦ୍ୱାରା ଜ୍ଞାନଯୁକ୍ତ ଓ ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ଥିଲେ। ପ୍ରତ୍ୟେକ ଖ୍ରୀଷ୍ଟିଆନର ଜୀବନ ଏହି ପ୍ରକାର ହେବା ଆବଶ୍ୟକ। ଆମେ ଖ୍ରୀଷ୍ଟିଆନ କହିଦେଲେ ହେଇଯିବନି, ଆମେ ବିଶ୍ୱାସ କହିଦେଲେ ହେଇଯିବନି, କିନ୍ତୁ ସିମୋନଙ୍କର ଜୀବନକୁ ଯେତେବେଳେ ଦେଖୁ, ସେ ଯେପରି ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ, ସେଇ ପ୍ରକାର ଭାବେ ଆମେ କ'ଣ କରିବା ନା ଚାଳିତ ହେବା ଆତ୍ମାଙ୍କ ଦ୍ୱାରା। ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ିବା। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। କାରଣ ଯୋହନ ଲିଖିତ ସୁସମାଚାର, ଯୋହନ ଯେତେବେଳେ ଲେଖୁଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ଜଣେ ସାହାଯ୍ୟକାରୀ ଆତ୍ମା, ସତ୍ୟମୟ ଆତ୍ମାଙ୍କୁ ଦେବେ ବୋଲି ସେ କହୁଛନ୍ତି। ସେଇ ସାହାଯ୍ୟକାରୀ ଆତ୍ମାଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଆତ୍ମା, ପବିତ୍ର ଆତ୍ମା ଆମକୁ କ'ଣ କରିଥାନ୍ତି ନା କଢ଼ାଇଥାନ୍ତି। ସେଇଦିନ ସିମିଓନଙ୍କର ଜୀବନକୁ ଯେତେବେଳେ ଦେଖୁଛୁ, ସେଇ ଥିଲେ ଜଣେ ଧାର୍ମିକ ବ୍ୟକ୍ତି, ସେଇ ଥିଲେ ଜଣେ ଭକ୍ତ ବ୍ୟକ୍ତି, ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ଜଣେ ବ୍ୟକ୍ତି ଥିଲେ। ଆଉ ତାହା କିପରି ହୋଇପାରିଥିଲା? ତାହା ଗୋଟିଏ ସୁସମ୍ପର୍କ ଯେତେବେଳେ ପରମେଶ୍ୱରଙ୍କ ସହିତ ସେ ରଖିଥିଲେ, ଆଉ ସେଇ ସମସ୍ତ ବିଷୟ ଗୁଡ଼ିକ ସେ କ'ଣ କରିଥିଲେ ପାଇଥିଲେ, ଯାହାଦ୍ୱାରା କି ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ହୋଇକି କାର୍ଯ୍ୟ କରୁଥିଲେ। ସେ ଯୀଶୁଙ୍କର ଆଗମନର ଅପେକ୍ଷା କରୁଥିଲେ। କାରଣ ଯେତେବେଳେ ଆମେ ଦେଖୁ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି, 28 ପଦରେ ଲେଖାଯାଏ, ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ଯେଉଁ ସମସ୍ତ ବିଷୟ ନିମନ୍ତେ ସେ ଅପେକ୍ଷାର ସହିତ ଥିଲେ, ଯେଉଁ ବିଷୟ ନିମନ୍ତେ ସେ ପ୍ରାର୍ଥନା କରି ଆସିଥିଲେ, ଏତେ ଲମ୍ବା ସମୟ ସେ ଯେତେବେଳେ ପ୍ରାର୍ଥନା ସହିତ ଅପେକ୍ଷା କରିଥିଲେ, ତାଙ୍କର ଚକ୍ଷୁକୁ ଠିକ୍ସେ ଦେଖାଯାଉନଥିଲା, କିନ୍ତୁ ମନ ମଧ୍ୟରେ ଗୋଟିଏ ଭରସା, ଗୋଟିଏ ବିଶ୍ୱାସ କି ସେ ପ୍ରାର୍ଥନା କରୁଥିଲେ। କାରଣ ସେ ଜାଣିଥିଲେ କାହା ନିକଟରେ ମୁଁ ପ୍ରାର୍ଥନା କରୁଛି ଆଉ ସେଇ ସମସ୍ତ ବିଷୟ ଯେ ମୁଁ ପାଇବି ବୋଲି ସେଇ ବିଶ୍ୱାସ ଭରସା ତାଙ୍କର ଥିଲା। ହାଲେଲୁୟା। କାରଣ ସେ ଶେଷ ପର୍ଯ୍ୟନ୍ତ କ'ଣ କରିଥିଲେ ନା ଅପେକ୍ଷାର ସହିତ ଥିଲେ। ସେ ଜାଣିଥିଲେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ମୁଁ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟ ରଖିଛି, ତାହା ସଫଳ ହେବାକୁ ଯାଉଛି। ସେ ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି। 28 ପଦରେ ଲେଖାଯାଏ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କର ସ୍ତବ କରି କହିଲେ। ସେହି ସ୍ଥାନରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ସେଇ ସମସ୍ତ ବିଷୟ ଗୁଡ଼ିକ ଯାହା ଯେପରି ଦିଆହେଇଥିଲା ଆଉ ସେ ଶାସ୍ତ୍ରରେ ଲେଖା ହେଇଥିଲା, ତାହା ଯେତେବେଳେ ସଫଳ ହେଉଛି, ତାଙ୍କର ପ୍ରାର୍ଥନାର ସଫଳତାର ବିଷୟ ଗୁଡ଼ିକ ଯେତେବେଳେ ଦେଖୁଛୁ, ସେଇ ସ୍ଥାନରେ ଥିବା ସମୟରେ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ପ୍ରେଜ୍ ଆଣ୍ଡ ୱର୍ସିପ୍, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ଧନ୍ୟବାଦ ଦେଉଥିବା ସମୟରେ ସେ କହୁଛନ୍ତି, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ସେଇ ବିଷୟ ସେ କ'ଣ କରିଥିଲେ ନା କହିଥିଲେ ସେଇଦିନ। ଆଜି ଆମେମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଥିବା ସମୟରେ ଆଜି ଆମମାନଙ୍କ ଜୀବନକୁ ସେଇ ଆନନ୍ଦ ଉଲ୍ଲାସ ଦେଖାଯାଉଛି କି ନା ଆମେ ସେଇ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ରହି ଆମେ ଚିନ୍ତା କରିଥାଉ କି ମୋର କ'ଣ ସବୁ ଅଛି, କେଉଁ ସମସ୍ତ ବିଷୟ ନିମନ୍ତେ ଆମେ ଚିନ୍ତା କରୁଛୁ? ସେ ଯୀଶୁଙ୍କର ଆଗମନ ବିଷୟରେ କ'ଣ କରୁଥିଲେ ନା ଅପେକ୍ଷାରେ ଥିଲେ। ସେ ଜାଣିଥିଲେ ଯେ ଯୀଶୁ ଆସିବେ, କାରଣ ତାହା ତାଙ୍କ ନିକଟରେ ପ୍ରକାଶିତ ହୋଇଥିଲା, ଯାହାକି 26 ପଦରେ ଆମେ ଦେଖିବା ପାଉଛୁ ଯେ ପ୍ରଭୁଙ୍କ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ସେଇ ପବିତ୍ର ଆତ୍ମା ହିଁ ତାଙ୍କୁ ଗାଇଡ଼ କରିକି ଆଣିଥିଲେ। ସେଇ ପବିତ୍ର ଆତ୍ମା ତାଙ୍କୁ କହୁଛନ୍ତି ଯେ ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ, ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ ବୋଲି ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ପ୍ରତ୍ୟାଦେଶ ଦିଆଯାଇଥିଲା। ଆଉ ସେ ଜାଣିଥିଲେ ସେଇ ସମସ୍ତ ବିଷୟ ଗୁଡ଼ିକ କ'ଣ ହେଉଛି ନା ସଫଳ ହେବାକୁ ଯାଉଛି। ସେହିପରି ସେ ଯୀଶୁଙ୍କୁ ପୁନର୍ବାର ଆସିବେ, କାରଣ ସେ ତାଙ୍କର ମଧ୍ୟ ସୁଷ୍ଠ ସ୍ପଷ୍ଟ ଭାବରେ ସେ ପ୍ରକାଶ ପାଇଥିଲେ। ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ତାଙ୍କର ପ୍ରାର୍ଥନା ବିଷୟ ଯେତେବେଳେ ଦେଖୁଛୁ, ସେଇ 28 ପଦରୁ 32 ପଦ ମଧ୍ୟରେ ସେଇ ସମସ୍ତ ବିଷୟ ଗୁଡ଼ିକ ଆମେ ଦେଖିବା ପାଉଛୁ। ପ୍ରଥମେ ତାଙ୍କର ବିଷୟ ପରିଚୟ ପାଇଲୁ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକି ସେ ଚାଲୁଥିଲେ। ଆଉ ପ୍ରତ୍ୟାଶ ଦିଆହେଇଥିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରତ୍ୟାଶ ଦିଆହେଇଥିବା ସେ ବିଷୟ ଗୁଡ଼ିକ ଆମେ ଦେଖିବା ପାଉଛୁ। ଆଉ ତାଙ୍କର ପ୍ରାର୍ଥନା ବିଷୟ ଯେତେବେଳେ ଦେଖୁଛୁ, ତାଙ୍କର ପ୍ରାର୍ଥନା ସେଇ 28 ପଦରୁ ସେଇ 32 ପଦ ମଧ୍ୟରେ ଆମେ ଦେଖିବା ପାଉଛୁ। ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଛ, କାରଣ ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି, ଯାହା ତୁମ୍ଭେ ସମସ୍ତ ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରି ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶକ ଜ୍ୟୋତି, ପୁଣି ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ। ଏହା ଥିଲା ତାଙ୍କର ପ୍ରାର୍ଥନା। ଏହା ଉପାସନାର ଆରମ୍ଭ ଥିଲା, କାରଣ ସେ ଯେତେବେଳେ ସେଇ ସମସ୍ତ ବିଷୟ ଗୁଡ଼ିକ ଯେତେବେଳେ ସଫଳ ହେଇଛି, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ସେଇ ଈଶ୍ୱରଙ୍କର ଧନ୍ୟବାଦ, ପ୍ରେଜିଂ ୱର୍ସିପ୍, ତାହା ଥିଲା ସେଇ ସ୍ଥାନରେ ଉପାସନାର ବିଷୟ। ସେଇ ସ୍ଥାନରେ ସେ ପ୍ରଭୁଙ୍କର କ'ଣ କରୁଥିଲେ ନା ଉପାସନା କରୁଥିଲେ। ସେ ତାଙ୍କର ସାର୍ବଭୌମତ୍ୱକୁ ସ୍ୱୀକାର କରେ। ସେ 29 ପଦକୁ ଯେତେବେଳେ ଦେଖୁ, ସେଠାରେ ଲେଖାଯାଏ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ଏଇ ବିଷୟଟି ଯେତେବେଳେ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଥିବା ସମୟରେ ସେ କହୁଛନ୍ତି, ଏହା ତାଙ୍କର ସାର୍ବଭୌମତ୍ୱକୁ ବିଶ୍ୱକୁ କ'ଣ କରେ ନା ପ୍ରକାଶ କରେ। ସେ ଈଶ୍ୱରଙ୍କର ସେ ସମସ୍ତ ବିଷୟ ଗୁଡ଼ିକ ସେ ଈଶ୍ୱରଙ୍କର କାର୍ଯ୍ୟକୁ କ'ଣ କଲେ ନା ସ୍ୱୀକାର କଲେ। 29 ପଦକୁ ଯେତେବେଳେ ଦେଖୁଛୁ, ସେଠାରେ ଲେଖାଯାଏ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଛ ବୋଲି ଯାହା କହିବା ଦ୍ୱାରା ସେ ଈଶ୍ୱରଙ୍କର କାର୍ଯ୍ୟକୁ କ'ଣ କରିଥିଲେ ନା ସ୍ୱୀକାର କରିଥିଲେ। ହେ ପ୍ରଭୁ, ଏବେ ଯେଉଁ ଦିନ ନିମନ୍ତେ ସେ ଅପେକ୍ଷା କରିଥିଲେ ତାହା ବର୍ତ୍ତମାନ ଉପସ୍ଥିତ ହେଉଛି। ସେ କ'ଣ କରିଥିଲେ ନା ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲେ। ଯୀଶୁ ଆସିଅଛନ୍ତି ଓ ମୋତେ ବର୍ତ୍ତମାନ ଏହି ଶରୀରରେ ଉଦ୍ଧାର କରିବେ। ସେଥିପାଇଁ ସେ ତାଙ୍କ ମନରେ ମୃତ୍ୟୁର ସେଦିନ କ'ଣ ଥିଲା ନା ଭୟ ମଧ୍ୟ ତିଳେ ମାତ୍ର ନଥିଲା ଭୟ। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 53 ପଦ କିଏ ପଢ଼ିବେ? ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 53 ପଦ।
କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତାର ଏକ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତାର ଏକ ବସ୍ତ୍ର ପରିଧାନ କରିବାକୁ ହେବ।
ଏହି ସମସ୍ତ ବିଷୟକୁ ଯେତେବେଳେ ଦେଖୁ, ସିମିୟନଙ୍କର ଜୀବନରେ ସେଦିନ ମୃତ୍ୟୁର ତିଳେ ମାତ୍ର ଭୟ ନଥିଲା, କାରଣ ସେ ଜାଣିଥିଲେ କେଉଁ ବିଷୟ ନିମନ୍ତେ ଅପେକ୍ଷା କରିଥିଲେ ତାହା ହିଁ ତାଙ୍କ ନିମନ୍ତେ ସର୍ବଶ୍ରେଷ୍ଠ ବିଷୟ ଥିଲା। ତେଣୁକରି ମୋର ମୃତ୍ୟୁ ହୁଏ ସେ ବିଷୟ ଚିନ୍ତା ନୁହେଁ, କିନ୍ତୁ ଯେଉଁ ବିଷୟ ନିମନ୍ତେ ମୁଁ ପ୍ରାର୍ଥନା କରି ଆସିଛି, ଯେଉଁ ବିଷୟ ନିମନ୍ତେ ମୁଁ ଅପେକ୍ଷାର ସହିତ ରହିଥିଲି, ତାହା ଯେ ସଫଳ ହେଲା, ତାହା ସେ ଆନନ୍ଦ ଉଲ୍ଲାସ ତାଙ୍କର ମଧ୍ୟରେ କ'ଣ ହେଉଥିଲା ନା ଦେଖାଯାଇଥିଲା। ସେ ଈଶ୍ୱରଙ୍କର ବଶୀଭୂତାକୁ କ'ଣ କଲେ ନା ସ୍ୱୀକାର କଲେ। ସେଇ 29 ପଦ ଯେତେବେଳେ ଦେଖୁ, ଏହା ତାଙ୍କର ନମ୍ରତାର ବିଷୟକୁ କ'ଣ କରେ ନା ପ୍ରକାଶ କରେ। ଏହା ତାଙ୍କର ନମ୍ରତାର ବସ୍ତ୍ରକୁ କ'ଣ କରେ ନା ପ୍ରକାଶ କରେ। ସେ ଆପଣଙ୍କୁ ଦାସ ସ୍ୱରୂପେ ସ୍ୱୀକାର କରିଛନ୍ତି, କାରଣ ସେଇ 29 ପଦରେ ଦେଖୁ, ସେ ନିଜକୁ ଦାସ ଭାବେ ପ୍ରକାଶ କରୁଛନ୍ତି। ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ ବୋଲି ସେ କହୁଛନ୍ତି। ନିଜକୁ ସେ ଜଣେ ଆପଣାକୁ ସେ ଦାସ ସ୍ୱରୂପେ ସେ ସ୍ୱୀକାର କରିଛନ୍ତି। ସେଇ 29 ପଦରେ ଈଶ୍ୱର କେବଳ ତାହାଙ୍କର ପ୍ରତିଜ୍ଞା ଅନୁସାରେ କାର୍ଯ୍ୟ କରନ୍ତି। ବିଶ୍ୱାସରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ। ଆଦି ପୁସ୍ତକ ତାର 21 ଅଧ୍ୟାୟ 1 ପଦ ପଢ଼ିବେ। ଆଦି ପୁସ୍ତକ 21 ଅଧ୍ୟାୟ 1ରେ।
ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ, ସାରା ପ୍ରତି ତାହା କଲେ।
ଧନ୍ୟବାଦ। ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ତାର 35 ପଦ ଯେତେବେଳେ ଦେଖୁ, ସେଟା ଲେଖାଯାଏ, ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। Hallelujah, hallelujah. କାରଣ ଯେଉଁ ବାକ୍ୟ, ଯେଉଁ ବିଷୟ ପ୍ରତ୍ୟାଶିତ ଦିଆଯାଇଥିଲା ପବିତ୍ର ଆତ୍ମାଙ୍କ ଦ୍ୱାରା, ତାହା ସେ ସେଦିନ ଜାଣିଥିଲେ। ଆଉ ତାଙ୍କର ବିଶ୍ୱାସ ଭରସା ଥିଲା ଯେ ସେଇ ସମସ୍ତ ବିଷୟ ଗୁଡ଼ିକ ଦିନେ ସଫଳତା ରୂପ ନେବାକୁ ଯାଉଛି ବୋଲି। ଆଉ ଯେତେବେଳେ ସେ ସମସ୍ତ ବିଷୟ ସଫଳ ହେଇଛି, ଆଉ ସେ ଈଶ୍ୱରଙ୍କୁ କ'ଣ କରୁଥିଲେ ନା ଧନ୍ୟବାଦ ଦେଲେ। ତାପରେ ଆମେ ଦେଖୁଛୁ, ଏହା ତାଙ୍କର ସେଇ ମୃତ୍ୟୁର କାରଣକୁ ସେ ତାଙ୍କର ସେଇ 28ରୁ 30 ମଧ୍ୟ ପଦ ମଧ୍ୟରେ ଯେତେବେଳେ ଆମେ ଦେଖୁ, କାରଣ ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି ବୋଲି ଆମେ 30 ପଦରେ ଆମେ ଦେଖିବା ପାଉଛୁ। ସେତେବେଳେ 28 28 ପଦ ଦେଖୁଛୁ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଛ। 30 ପଦରେ ଲେଖାଯାଏ, କାରଣ ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି ବୋଲି ଆମେ ଦେଖିବା ପାଉଛୁ। ଏହା ପରିତ୍ରାଣର ବାଣ୍ଟକ ପ୍ରତୀକକୁ କ'ଣ କରେ ନା ପ୍ରକାଶ କରେ ସେ ସମସ୍ତ ବିଷୟ ଗୁଡ଼ିକ, ଯେ ଏହା ତାଙ୍କର ଜ୍ଞାନକୁ ମଧ୍ୟ ପ୍ରକାଶ କରେ, ଯାହାକି 32 ପଦରେ ଆମେ ଦେଖିବା ପାଉଛୁ ଯେ ବିଜାତିମାନଙ୍କ ପ୍ରତି ସତ୍ୟ ପ୍ରକାଶକ ଜ୍ୟୋତି, ପୁଣି ତୁମ୍ଭ ଲୋକ ଇସ୍ରାଏଲର ଗୌରବ ସ୍ୱରୂପ କରିଅଛ ବୋଲି ସେ 32 ପଦରେ କ'ଣ କରୁଛନ୍ତି ନା କହୁଛନ୍ତି। ପ୍ରକୃତରେ ସେ ବିଷୟ ଗୁଡ଼ିକ ଯେତେବେଳେ ଦେଖୁ, ଯିହୁଦୀମାନଙ୍କ ନିମନ୍ତେ ଆସିଥିଲେ, ପରବର୍ତ୍ତୀ ସମୟରେ ଅଣଯିହୁଦୀମାନଙ୍କ ତାହାଙ୍କର ପରିତ୍ରାଣର ଯୋଜନା କ'ଣ କରିଥିଲେ ନା ଅନ୍ତର୍ଭୁକ୍ତ କରାଇଥିଲେ। ତାଙ୍କର ଭାବବାଣୀ, ଆଉ ସେଇ ଭାବବାଣୀ ବିଷୟକୁ ଯେତେବେଳେ ଦେଖୁଛୁ, ସେଇ 33 ପଦରୁ 35 ପଦ ମଧ୍ୟରେ ତାହାଙ୍କ ସମ୍ବନ୍ଧୀୟ କଥିତ ସମସ୍ତ ବିଷୟରେ ତାହାଙ୍କ ପିତାମାତା ଚମତ୍କୃତ ହେଉଥିଲେ। ଆଉ ସିମିଓନ ସେମାନଙ୍କୁ ଆଶୀର୍ବାଦ କରି ତାହାଙ୍କ ମାତା ମରିୟମକୁ କହିଲେ, ଦେଖ, ଯେପରି ଅନେକଙ୍କର ହୃଦୟର ଭାବ ପ୍ରକାଶିତ ହୁଏ, ସେଥିପାଇଁ ଏହି ଶିଶୁ ଇସ୍ରାଏଲ ମଧ୍ୟରେ ଅନେକଙ୍କ ପତନ ଉତ୍ଥାନ ନିମନ୍ତେ ଏବଂ ଯାହା ବିରୁଦ୍ଧରେ କଥା କୁହାଯିବ ଏପରି ଚିହ୍ନ ହେବା ନିମନ୍ତେ ନିରୂପିତ, ପୁଣି ତୁମ୍ଭ ନିଜ ପ୍ରାଣକୁ ମଧ୍ୟ ଖଡ଼ଗବିଦ୍ଧ କରିବ ବୋଲି, ଯାହାକି ସେଇ 33 ପଦରୁ 35 ପଦ ମଧ୍ୟରେ ଆମେ ଦେଖିବା ପାଉଛୁ ସେଇ ଭାବବାଣୀ ବିଷୟ, ଯାହାକି ସିମିଓନ ସେଦିନ କ'ଣ କରୁଥିଲେ ନା ସେ କହୁଥିଲେ। କ୍ରୁଶୀୟ ମୃତ୍ୟୁ ଯନ୍ତ୍ରଣା ପ୍ରକାଶ କରେ, ଯାହାକି 35 ପଦକୁ ଆମେ ଦେଖିବା ପାଉଛୁ। ଆଜି ସେ ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ, ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ଜଣେ ବ୍ୟକ୍ତି ଥିଲେ। ତାଙ୍କର ପ୍ରାର୍ଥନା ବିଷୟ ଯେତେବେଳେ ଦେଖିବାକୁ ପାଉଛୁ, ଆଉ ସେ କି ପ୍ରକାର ଭାବେ ଧୈର୍ଯ୍ୟର ସହିତ ଅପେକ୍ଷାର ସହିତ ଥିଲେ। ଆଜି ଆମମାନଙ୍କ ମଧ୍ୟରେ ସେ ପେସେନ୍ସ ରହୁଛି କି? ଯଦି ଗୋଟିଏ ପ୍ରାର୍ଥନା ଉତ୍ତର ପାଇବା ପାଇଁ ଆମେ ଚେଷ୍ଟା କରିଥାଉ, ଆମମାନଙ୍କ ମଧ୍ୟରେ ବ୍ୟସ୍ତ ବ୍ୟଗ୍ରତା ଦେଖାଦେଇଥାଏ, ଆମେ ବିଚଳିତ ହେଇଯାଇଥାଉ, ଧୈର୍ଯ୍ୟ ହରାଇ ଦେଇଥାଉ, ପେସେନ୍ସ ଆମ ପାଖରେ ନଥାଏ। କିନ୍ତୁ ସେଇ ସିମିଓନ ନାମକ ବ୍ୟକ୍ତିଙ୍କର ବିଷୟ ଯେତେବେଳେ ଦେଖୁଛୁ, କି ପ୍ରକାର ଭାବେ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଏ ଜୀବନ ଚଲା ପଥରେ ଯାତ୍ରା କରୁଥିବା ସମୟରେ ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା, ଆଜି ମୋର ଜୀବନ କି ପ୍ରକାର? ଆଜି ସିମିଓନଙ୍କ ଦ୍ୱାରା ପ୍ରଭୁ ମୋ ଜୀବନରେ କଥା କହିଅଛନ୍ତି। ସିମିଓନଙ୍କର ଜୀବନ କି ପ୍ରକାର ଥିଲା, କି ପ୍ରକାର ଆତ୍ମାରେ ଚାଳିତ ହେଉଥିଲେ? ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଜଣେ ଭକ୍ତ ବ୍ୟକ୍ତି ଥିଲେ। ଆଜି ଆମେ ନିଜ ନିଜକୁ ସମୀକ୍ଷା କରିବା, ଆଜି ମୋର ଜୀବନ କ'ଣ ସେ ପ୍ରକାର ହେଇପାରିଛି କି? ଆଜି ମୋର ପ୍ରାର୍ଥନାଶୀଳ ଜୀବନ କ'ଣ ସିମିଓନଙ୍କର ପ୍ରାର୍ଥନାଶୀଳ ଜୀବନ ପରି ହୋଇଛି? ଯଦି ନାହିଁ, ତେବେ ଆସନ୍ତୁ ଆମେ ଚେଷ୍ଟା କରିବା। ଏହା ତ କେବଳ ବର୍ଷର ଆରମ୍ଭ। ଏ ନୂତନ ବର୍ଷର ପ୍ରଥମ ମାସର ଶେଷ ପର୍ଯ୍ୟାୟ ଆଡ଼କୁ ଆଣିକି ପ୍ରଭୁ ଆମକୁ ପହଞ୍ଚାଇଛନ୍ତି। ଆହୁରି 11 ମାସ ଆମମାନଙ୍କ ସମ୍ମୁଖରେ ପଡ଼ିଛି। 11 ମାସ ଦିନ ସମୟକୁ ଯେତେବେଳେ ଦେଖୁ, ଏହା ହୁଏତ ଲମ୍ବା ସମୟ ହୋଇପାରେ, କିନ୍ତୁ ସେହି ସମୟ ମଧ୍ୟରେ ଆସନ୍ତୁ ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ଛୋଟ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ମହାନାମର ଗୌରବ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। କାରଣ ଏପରି ଏକ ଦିନ, ଏପରି ଏକ ସମୟ ଆମେ ପ୍ରତିଦିନ ବିଭିନ୍ନ ବିଷୟରେ ଅପେକ୍ଷା କରୁଅଛୁ, କିନ୍ତୁ ପ୍ରକୃତରେ ମୋର ଅପେକ୍ଷା ଆଜି କ'ଣ ତାହା ଜାଣି ଯଦି ଆଜିର ଶିକ୍ଷାନୁସାରେ ସିମିୟନ ଯେଭଳି ଭାବରେ ପ୍ରଭୁଙ୍କଠାରେ ସେ ଧାର୍ମିକ ଜୀବନ କାଟୁଥିଲେ, ସେ ଜଣେ ପ୍ରଭୁ ଭକ୍ତ ଥିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଅଧିଷ୍ଠିତ ହେଇଥିଲେ ଏବଂ ସେ ଜିରୁସାଲାମର ସେହି ଶାନ୍ତି ବା ସାନ୍ତ୍ୱନାର ଅପେକ୍ଷାରେ ଥିଲେ। ତ ଆମ ଜୀବନରେ ଆମେ ଯଦି ସେଇଭଳି ଭାବରେ ତାକୁ ପ୍ରୟୋଗ କରୁ, ନିଶ୍ଚିତ ଆମେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁ କରୁ ଆମର ଜୀବନ ମଧ୍ୟ ଶାନ୍ତିମୟ ହେବ। ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରାର୍ଥନା ପରେ ପ୍ରଭୁଙ୍କ ପ୍ରାର୍ଥନା କରିବା ଏବଂ ମୁଁ ଅନୁରୋଧ କରିବି, ଆଜିର ବକ୍ତା ପ୍ରଭୁଙ୍କର ଦାସ ଆସିବେ, ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମମାନଙ୍କୁ ଅନୁଗ୍ରହ କଲ, ତୁମରି ଉପାସନା ପ୍ରାଙ୍ଗଣ ମଧ୍ୟରେ ବସୁ ବସୁ ତୁମରି ଆରାଧନା ପ୍ରଶଂସା ଗୌରବ କରୁ କରୁ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ। ଯେପରି ପ୍ରଭୁ ଏଇ ଜଗତର ଜୀବନରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଏପରି ଅନେକ ବିଷୟ ଆମେ ଆଶା ଆକାଂକ୍ଷା କରୁଛୁ। ସିମିୟନଙ୍କ ଦ୍ୱାରା ଆମମାନଙ୍କୁ ଜଣେଇଦେଲ ଯେପରି ଆମମାନେ ପ୍ରଭୁ ଆମେ ତୁମରି ଅପେକ୍ଷାରେ ରହିବୁ। ପ୍ରଭୁ ତାଙ୍କର ଜୀବନୀ ଦ୍ୱାରା ଆମମାନଙ୍କୁ ଦର୍ଶାଇ ଦେଲ ସେ ଯେପରି ଧାର୍ମିକ, ପ୍ରଭୁ ଭକ୍ତ ଏବଂ ଆତ୍ମାଙ୍କ ଦ୍ୱାରା ଅଧିଷ୍ଠିତ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସେଇଭଳି ଭାବରେ ଅପେକ୍ଷା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମଣ୍ଡଳୀ ତୁମରି ବାକ୍ୟ ଦ୍ୱାରା ଉତ୍ସାହିତ ହେଇଥିବାରୁ ସେଇ ବାକ୍ୟକୁ ନିଜ ହୃଦୟ ମଧ୍ୟରେ ରଖି ସେଇ ବାକ୍ୟ ଅନୁସାରେ ଚାଲିବା ପାଇଁ ମଣ୍ଡଳୀର ପ୍ରତି ପରିବାରକୁ ସାହାଯ୍ୟ କର। ପ୍ରଭୁ ତୁମରି ଦାସ ତୁମରି ବାକ୍ୟ ଦେଇଛନ୍ତି। ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରତିଟି ଦିନ ତୁମରି ଗୌରବ ପାଇଁ ସେ ଠିଆ ହେବା ବେଳେ ପ୍ରଭୁ ତୁମେ ବ୍ୟବହାର କର। ଗୌରବ ପ୍ରଶଂସା ମହିମା ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପ୍ରେରଣା ଏତେବେଳେ ପୁଣି ସଦାକାଳ ଉପସ୍ଥିତ ଅନୁପସ୍ଥିତ ଆମ ସମସ୍ତଙ୍କ ସହିତ ରହି ସହବର୍ତ୍ତୀ ହୁଅନ୍ତୁ। ଆମେନ୍। Praise the Lord.